ଜେଲର ସ୍ପେଶାଲ ସେଲ୍ ଭିଭିଆଇପି ଟ୍ରିଟମେଣ୍ଟରେ କଟିଲା ହେମନ୍ତ ସୋରେନଙ୍କ ପ୍ରଥମ ରାତି। ଝାଡ଼ଖଣ୍ଡ ହୋଟୁଆରର ବିରସା ମୁଣ୍ଡା ସେଣ୍ଟ୍ରାଲ ଜେଲର ସ୍ପେଶାଲ ସେଲରେ ହେମନ୍ତ ସୋରେନଙ୍କ ନିଆଯାଇଛି ଟିକନିକ୍ ଦାୟିତ୍ୱ। ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲର ଉପର ଡିଭିଜନ ସେଲରେ ତାଙ୍କୁ ରଖାଯାଇଥିଲା, ଯେଉଁ ସେଲର ନମ୍ବର ଥିଲା 01। ଉପର ଡିଭିଜନ ସେଲରେ ଭିଭିଆଇପି ଅପରାଧୀମାନଙ୍କୁ ରଖାଯାଇଥାଏ। ଆଉ ଏହି କାରଣ ପାଇଁ ହିଁ ହେମନ୍ତ ସୋରେନଙ୍କୁ ସେଠାରେ ରଖାଯାଇଥିଲା, ଯେଉଁ ସେଲରେ ଆଟାଚ୍ ବାଥରୁମ୍, କିଚେନ୍ ଆଉ ଜଣେ ସହାୟକ ବି ଥିଲେ, ଯିଏ ହେମନ୍ତ ସୋରେନଙ୍କ ଦେଖାଶୁଖା କରୁଥିଲେ ରାତିସାରା। ପ୍ରତି ଭିଭିଆଇପି ଅପରାଧୀଙ୍କ ନିକଟରେ ଜଣେ ଜଣେ ସହାୟକଙ୍କୁ ନିଯୁକ୍ତି ଦିଆଯାଇଥାଏ। ତେବେ ରାତିରେ ମଧ୍ୟ କ୍ଷୀର, ରୁଟି ଓ ଫୁଲକୋବି ଆଳୁ ଭଜା ଖାଇଛନ୍ତି ହେମନ୍ତ। ତେବେ ଏହା ମଧ୍ୟ କୁହାଯାଇଛି ଯେ ଗତକାଲି ରାତିସାରା ଅନିଦ୍ରା ରହିଥିଲେ ହେମନ୍ତ। ତେବେ ଏହି ମନି ଲଣ୍ଡରିଂ ମାମଲାରେ ଫସି ରହିଥିବା ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା ମିଳିଛି। ମାମଲାରେ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ଝାଡ଼ଖଣ୍ଡ ହାଇକୋର୍ଟ ଯିବାକୁ ପରାମର୍ଶ ଦେଇଛନ୍ତି। ହାଇକୋର୍ଟରେ ଶୁଣାଣି ନହେଲେ ଏହାପରେ ସୁପ୍ରିମକୋର୍ଟର ବାଟ ଖୋଲା ଅଛି ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।